ଓ ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ତଳକୁ ତଳ ଖସୁଛି ସୁନା ଦର। ତେବେ କେତେ ଖସିଲା ରେଟ୍? ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର, ସୁନା ଦରରେ ବଡ଼ କାଟ। 4600 ତଳକୁ ଖସିଲା ସୁନା ଦର। ଆଉ ଜାଣିବା ଆପଣଙ୍କ ସହରରେ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବଜାରରେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର ସୁନା ଦର ପ୍ରାୟ ଏକ ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧହାର ନିଷ୍ପତ୍ତିକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସୁନା ବଜାରରେ ଏହି ମାନ୍ଦାବସ୍ଥା ଦେଖାଦେଇଛି। ତେବେ ଆଜି ବଜାର ବନ୍ଦ ହେବା ସୁଦ୍ଧା ସ୍ପଟ୍ ଗୋଲ୍ଡ ମୂଲ୍ୟ 1.8% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା 4597.06 ଡଲାରରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ମଧ୍ୟ 1.8% କମି $4609.35 ସ୍ତରକୁ ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ଡଲାରର ମୂଲ୍ୟ ବଢ଼ିବା ଯୋଗୁଁ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ନିବେଶକଙ୍କ ପାଇଁ ସୁନା କିଣିବା ମହଙ୍ଗା ହୋଇପଡ଼ିଛି, ଯାହାର ପ୍ରଭାବ ସିଧାସଳଖ ଚାହିଦା ଉପରେ ପଡ଼ିଛି। ତେବେ ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତି ମଧ୍ୟରେ ଡଲାର ଏକ ସେଫ୍ ହେଭେନ୍ ବା ସୁରକ୍ଷିତ ନିବେଶ ଭାବେ ଉଭା ହୋଇଛି। ଆମେରିକା ଏକ ପ୍ରମୁଖ ଶକ୍ତି ରପ୍ତାନିକାରୀ ଦେଶ ହୋଇଥିବାରୁ ତୈଳ ଯୋଗାଣରେ ବାଧା ସତ୍ତ୍ୱେ ଡଲାରର ସ୍ଥିତି ମଜବୁତ ରହିଛି। ଅନ୍ୟପଟେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ସୁନା ଏବଂ ତୈଳ ବଜାରକୁ ପ୍ରଭାବିତ କରୁଛି। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସାମ୍ପ୍ରତିକ ପ୍ରସ୍ତାବରେ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ହରମୁଜ ପ୍ରଣାଳୀ ବନ୍ଦ ରହିବା ଯୋଗୁଁ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ତୈଳ ଦରକୁ ଆହୁରି ବଢ଼ାଇ ଦେଇଛି। ସେହିପରି କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଉପରେ ନଜର। ଚଳିତ ସପ୍ତାହରେ ବିଶ୍ୱର ପ୍ରାୟ 10ଟି ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାର ସମ୍ପର୍କରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତୈଳ ଦର ବଢ଼ିଲେ ମୁଦ୍ରାସ୍ଫୀତି ବଢ଼ିବା ଆଶଙ୍କା ରହିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇ ପାରନ୍ତି। ସାଧାରଣତଃ ସୁଧ ହାର ବଢ଼ିଲେ ସୁନା ଦର ହ୍ରାସ ପାଇଥାଏ। ତେବେ ଆଜି ଜାପାନର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରକୁ 0.75%ରେ ଅପରିବର୍ତ୍ତିତ ରଖିଛି। ତେବେ ବ୍ୟାଙ୍କ ଚେତାବନୀ ଦେଇଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆଗକୁ ମୁଦ୍ରାସ୍ଫୀତି ବଢ଼ିପାରେ। ଚଳିତ ସପ୍ତାହ ଶେଷ ସୁଦ୍ଧା ଆମେରିକାରେ ଫେଡେରାଲ ରିଜର୍ଭ, ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡ ମଧ୍ୟ ସେମାନଙ୍କର ସୁଧ ହାର ନୀତି ଘୋଷଣା କରିବେ। ସେହିପରି ନିବେଶକଙ୍କ ପାଇଁ କ'ଣ ରହିଛି ସଂକେତ? ବଜାର ବିଶ୍ଳେଷକଙ୍କ ଅନୁଯାୟୀ, ଯଦି ତୈଳ ଯୋଗାଣ ସ୍ୱାଭାବିକ ନ ହୁଏ, ତେବେ ମୁଦ୍ରାସ୍ଫୀତି ବଢ଼େ, ତେବେ ଆଗକୁ ସୁନା ଦରରେ ଆହୁରି ଅସ୍ଥିରତା ଦେଖାଦେଇପାରେ। ବର୍ତ୍ତମାନ ପାଇଁ ନିବେଶକମାନେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଆଭିମୁଖ୍ୟକୁ ଅପେକ୍ଷା କରି ରହିଛନ୍ତି।